ଏତିକି ବିଶ୍ୱାସ ତାଙ୍କ ଉପରେ ମୋର ଆସୁନି। ନା, ଆଗରୁ ବି ସେମିତି ମୋ ସହିତ କରିଛନ୍ତି ନା କି ହଁ ମୁଁ ଆଜି ମଦ ପିଇଲି ଆଉ ପିଇବିନି, କି ମୁଁ ଆଜି କାମକୁ ଯାଇନି, କାଲି ଆଣିକି ଏଇ ଜିନିଷଟା ନାହିଁ, ମୁଁ ତୋତେ କାଲି ଆଣିକି ଏଇ ଜିନିଷଟା ଦେବି, ସେଟା ବି କରିନାହାନ୍ତି। ଦେଖିଲି ମୋ ଛୁଆ ଭବିଷ୍ୟତ ବି ନଷ୍ଟ ହେଇଯାଉଛି।
ଏବେ ପଇସା ଦଉଛନ୍ତି ପରା କହୁଛନ୍ତି ସେ।
ଏବେ ତ ମୋ ମାଉସୀ ଘରେ ଆସିକି ଅଛି, କେତେବେଳେ ଝିଅକୁ ନେଇକି ଆସନ୍ତି ତ ପଇସା ତୋର ଦେଇକି ଯାଆନ୍ତି, ମୁଁ ରଖେନି, ବାଧ୍ୟ କରିକି ପୁଣି ଦେଇକି ଯାଆନ୍ତି।
ଆଚ୍ଛା, ଏବେ ଯୋଉ ଝିଅକୁ 5 ବର୍ଷ ହେଲାଣି, ତା ପାଠପଢ଼ା କଥା ଦି ଜଣ ତ କେବେ ଭାବିଥିବ। ଯଦି ସେ ପଇସା ଦଉଛନ୍ତି ତାହେଲେ ପାଠପଢ଼ାଟା କାହିଁକି ହେଇପାରୁନି?
ଡିଷ୍ଟର୍ବ ହେଉଛି ନା ନାଇଁ?
ଆଜିକାଲି ତ ପିଲାଙ୍କ ପାଠପଢ଼ା ପାଇଁ, ଆଉ ପର୍ଟିକୁଲାରଲି ଝିଅ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କର ପାଖରେ ବହୁତ ଗୁଡ଼ାଏ ଇଏ ଅଛି।
ନା, ଟଙ୍କା ତ ଦରକାର ନାହିଁ।
ସେ ତ ଟଙ୍କା ଦରକାର ନାହିଁ। ମାଉସୀଙ୍କ ପାଖରେ ରହୁଛନ୍ତି, ଆପଣ ବି ତ ଜଣେ ମୁରବୀ ଲୋକ, ଆପଣ ତ ଚାହିଁବେ ପିଲାଟା କେମିତି ପାଠ ପଢ଼ୁ।
ଆଜ୍ଞା, ସେ ପିଲା ତ ବାପା ମା ଏମିତି ଅଲଗା ହେଲା କ୍ଷଣି ପିଲା ତୋର ବୁଝୁନି ନା। ଥରେ କହୁଛି ବାପା ପାଖରେ ରହିମି, ଥରେ ମା ପାଖକୁ ନେଇ ଚାଲ। ସେମିତି କ୍ଲିଅର ବି କଥା କହିପାରୁନାହିଁ, ଏପଟ ସେପଟ ହେଉଛି।
ଛୋଟ ଛୁଆ ନା, ତାର କ'ଣ ଅଛି?
ଆଚ୍ଛା, ଛୋଟ ପିଲାକୁ ତ ତୁମେ ଆରାମସେ ପାଠ ପଢ଼େଇ ପାରିବ।
ପିଲାଟାକୁ ପଢ଼ଉନ କି? ଅ ଆ ଶିଖେଇନ?
ନାଇଁ ପରା, ସେ କହୁଛି ସେ ରହିଲେ ତ ଷ୍ଟେବଲ୍ ହେଇକିରି।
ସେ ମୋ ପାଖରେ ରହେନି, ମୋ ପାଖରେ ଆସିବ 2 ଦିନ ରହିବ, ତାଙ୍କ ପାଖରେ 2 ଦିନ ରହିବ।
ରହେନି।
ମୋ ପାଖକୁ ଯେଉଁ 2 ଦିନ ଆସନ୍ତି, ମୁଁ ବହୁତ ଦିନ ହେଲା ଦେଖିନଥାଏ ନା, ତ ମୁଁ ତାଙ୍କୁ ସ୍ନେହ ଶ୍ରଦ୍ଧା ଟିକେ କରିଦିଏ।
ତାମାନେ ଝିଅଟାର ବାପା ପ୍ରତି ବି ସେତିକି ଭଲ ପାଇବା ଅଛି,
ବାପ ବି ତାକୁ ଝିଅକୁ ସେତିକି ଭଲ ପାଉଛି, ସେ
ସେତିକି ଭଲ ପାଇବା ଦଉଛି।
ତମେ ଦି ଜଣ ଯାକ କି ରେସ୍ପନ୍ସିବିଲିଟି ଆସିନି ତମମାନଙ୍କର।
ଝିଅଟା ଯାଉଛି। ତୋର ଦାୟିତ୍ୱ ଜ୍ଞାନ ଦୁହେଁଙ୍କର ଅଭାବ ଅଛି।
ସେ ବି ମା ପାଖରେ ଥିବ ପିଲାଟା, ତା ବାପା ଯଦି ପଳେଇବ ବାପା ସାଙ୍ଗେ ପଳେଇ ଆସିବ।
ଆଚ୍ଛା,
ସେ ରହି ତା ବାପାକୁ ବହୁତ ଭଲ ପାଏ ସିଏ।
ସେ ଷ୍ଟ୍ରିକ୍ଟ କେମିତି ହବ ସେ ତ?
ମାକୁ ବି ଭଲ ପାଏ, ବାପାଙ୍କୁ ବି ଭଲ ପାଏ।
ସେ ବି ବଳି ପଡ଼ିଯାଉଛି ସିଏ ଖାଲି।
ତମେ କିନ୍ତୁ ଏଇ ଯୋଉ ବଳି ପଡ଼ିବା ଭିତରେ ତମେ ତାର ଭବିଷ୍ୟତଟାକୁ ବଳି ପକେଇ ଦଉଛ, ସେଇଟାକୁ ବୁଝିବା ଦରକାର ବୋଲି ତମେ ମାନେ ଭାବୁନ? ତମେ କ'ଣ ଚାହୁଁଛ ରୀନା, କୁହ, କ'ଣ କଲେ ଭଲ ହେଇପାରିବ? କ'ଣ ତମେ ଚାହୁଁଛ ଯେ ଏମିତି କଲେ ହିଁ ସୁଧୁରି ପାରିବ?
ସିଏ ଆଉ ଯେମିତି ମଦ ନ ପିଇବେ, ଆଉ ବାଜ୍ୟ ଖର୍ଚ୍ଚ ଯେଉଁ ପଇସା ଆଣନ୍ତି ବାଜ୍ୟ ଖର୍ଚ୍ଚ ବି କରିଦିଅନ୍ତି। ଯେତିକି ମୋତେ ପଇସା ଦେବେ ମୁଁ ସେତିକିରେ ଘର ଭଡ଼ା ଦେଇ ଘର ମାନେ ଖାଇବା ପିଇବା କେମିତି ସେତିକିରେ ଚଳେଇବି, ସେତିକିରେ ହେଉନି ନା।
ନିଜେ କିଛି ରୋଜଗାର କରିବାର ଚିନ୍ତା ଆସିନି ମୁଣ୍ଡକୁ?
ଆଜ୍ଞା, ମୁଁ କହିଛି,
କାହିଁକିନା ଆଜିକା ଦିନରେ ସିଏ ଯାହା ରୋଜଗାର କରୁଛନ୍ତି,
କରୁଛ
ବହୁତ ଥର କହିଛି କି ଆମେ 2 ଜଣ ରୋଜଗାର କରିବା। ସେ କହିବେ ନା, ତୋତେ ମୁଁ ଭଲ ପାଇକି ବାହା ହେଇଛି, ତୁ ବାହାରକୁ ଗଲେ ତୋ ବାପା ମା' କ'ଣ କହିବେ?
କାହିଁ ମନା କରୁଛ? ମାରିଲ ଆଉ ସେ ଘରୁ ତଡ଼ିଲା ଭଳିଆ ତଡ଼ିଦେଲ, ସେ ଘରେ ଯାଇକି ଅନ୍ୟ ଜଣଙ୍କ ଘରେ ଯାଇକି ରହିଛନ୍ତି ଆଶ୍ରୟ ନେଇକି। ଆଉ ଏ କଥାକୁ ତାଙ୍କ ବାପା ମା କଥା କିଛି ଚିନ୍ତା କଲନି। ଆଉ ସେ ଯାଇ କାମ କରିକି ରୋଜଗାର କରିବ ତା ପରିବାର ପାଇଁ, ସେଇଟାରେ ତୁମର କ'ଣ ମାନହାନି ହେଇଯାଉଛି?
ଭଲ ଥିଲାବେଳେ ତାମାନେ ତାର ଭଲ ଚିନ୍ତା ଆସୁଛି। ଏଇ କଥାଟିରୁ ତାଙ୍କ ରେସ୍ପେକ୍ଟ ଅଛି ବୋଲି ଯେ ମୁଁ ଯଦି ତୋତେ ଚାକିରି ପଠେଇବି ତାହେଲେ ବାପା ମା ତୋ କ'ଣ ଭାବିବେ,
ଇଏ ସୂଚଉଛି ଯେ ଇଏ ତା ସେ ଝିଅକୁ ଭଲ ପାଉଛି, ସୋସାଇଟିର ଭ୍ୟୁ ପାଇଁ ବି ତାର କିଛି ରେସପେକ୍ଟ ଅଛି, କିନ୍ତୁ ନିଜେ କାମ କଲାବେଳକୁ ନିଜ ଯେତେବେଳେ ତାର ନିଜର ଏନ୍ଜୟମେଣ୍ଟ ବା ସାଙ୍ଗସାଥିରେ ଇଏରେ ସେ ଯେତେବେଳେ ଇଏ କରୁଛି, ମଦର ଆଶ୍ରୟ ନେଇଯାଉଛି।
ମଦ ସତ୍ୟାନାଶ କରିଦଉଛି।
ସେଟା ସେ ବୁଝିବା ଦରକାର, ସେ ବହୁତ ଚେଞ୍ଜ ହେବା ଦରକାର। ଖାଲି କନସର୍ନ ବା ସ୍ନେହ ମନ ଭିତରେ ରଖିଲେ ପାଳିଲେ ସ୍ନେହଟା ସ୍ତ୍ରୀ ଜାଣିବନି।
ଦାୟିତ୍ୱବୋଧଟା।
ଆଉ ଛୁଆର ଭବିଷ୍ୟତ ତମ ମନରେ ସ୍ନେହ ରଖିଦେଲେ ତମ ଝିଅଟା ବଡ଼ ମାନେ ଭଲ ମଣିଷ ହେଇପାରିବନି। ତାକୁ ସେତିକି ଶିକ୍ଷା ଦେବା ଦରକାର, ତାକୁ ସେମିତି ଗଢ଼ିବା ପାଇଁ ମା ପୁଅ ବାପା ମା ଦୁହେଁ ରହିକି ତାକୁ ଗଢ଼ିଲେ ଯାଇକି ସେ ଭଲ ମଣିଷ ଗୋଟେ ହେବ।
ତାପରେ ଛୁଆକୁ ନବା ଆଣିବା ନବା ଆଣିବା କରିକି ତା ଭବିଷ୍ୟତଟା ନଷ୍ଟ ହେଇଯାଉଛି।
ବିଲକୁଲ ବିଲକୁଲ। ତାଙ୍କର ଭଲ ଗୁଣ ଗୁଡ଼ା କ'ଣ କହିଲେ ମୋତେ ଟିକେ?
ତାଙ୍କର ଭଲ ଗୁଣ ଏତିକି ଆଜ୍ଞା, ତାଙ୍କ କତିରେ ଯେତିକି ବି ଥାଉ ସେ ଏକା ଖାଇବେନି, ମୋତେ ଅନେଇଥିବେ।
ବାহ ବାହ।
ମୁଁ ଯୁଆଡ଼େ ବି ଯାଇଥାଏ, ମୁଁ ନ ଫେରିଲା ପର୍ଯ୍ୟନ୍ତ କେବେ ତାଙ୍କ ମନ ଇଚ୍ଛାରେ କିଛି ବି ଜିନିଷ ସେ କରନ୍ତିନି, ମୋତେ ନ ପଚାରିଲା ପର୍ଯ୍ୟନ୍ତ।
ତାପରେ ଆଉ
ଆଉ ମୋ ବାପା ମାଆଙ୍କୁ ବି, ମୋ ବାପା ମାଆ ବି ତାଙ୍କୁ କେବେ ବୋହୂ ଭଳିଆ ଦେଖିନାହାନ୍ତି। ସେମାନେ ବି କୁହନ୍ତି ସେମାନେ ଇଏ ହେଉଛନ୍ତି ତାଙ୍କ ଝିଅ।
ବାহ,
ମୋତେ ଏଇସବୁ ଗୁଣ ବହୁତ ଭଲ ଲାଗେ। ମୋ ଭାଇ ଭଉଣୀକି ବି ଇଏ ବହୁତ ଭଲ ପାଆନ୍ତି, ତାଙ୍କ ଛୁଆ ଭଳିଆ କରନ୍ତି।
ହଁ, ତାମାନେ ଏତେ ଭଲ
ସବୁ ଭଲ ଲାଗେ, ତା ଭିତରେ ତମେ କେମିତି
କିନ୍ତୁ ଆଜ୍ଞା, ଯେତେବେଳେ ଅର୍ଥର ଅଭାବ ରହେ, ଯେତେବେଳେ ମୁଁ ବି ଟେନସନ୍ରେ ରହେ, ସିଏ ମୋତେ ଯେତେବେଳେ କୁହନ୍ତି, ମୁଁ ଟେନସନ୍ରେ କହିଦିଏ କି ହାତ ଉଠେଇଦିଏ, ଏଇଟା ମୁଁ ମାନୁଛି।
ଝିଅ, ଏତେ ଭଲ ଝିଅ, ଏତେ ଭଲ ସ୍ତ୍ରୀ ସିଏ ଇରିଟେଟ୍ ହେଇଯାଏ। ଆଚ୍ଛା, ନାଇଁ, ସେଇଟା ଭୁଲ ତ ବହୁତ ବଡ଼ ଭୁଲ। ଏବେ ରୀନାଙ୍କୁ ପଚାରିବା, ତାଙ୍କ ଭିତରେ ଭଲ ଗୁଣ ତ କିଛି ଅଛି ଯେଉଁଥିପାଇଁ ତମେ ଏତେ ଭଲ ପାଇଛ, ତାଙ୍କ ହାତ ଧରିକି ଆସିଲ, କ'ଣ ଭଲ ଗୁଣ ଅଛି, ଆମେ ସେ ବିଷୟରେ କଥା ହେବା।
ମୁଁ ଯଦି ନ ଖାଇଥିଲେ ବି ସେ ମୋତେ ଡାକିକି ଖୁଆନ୍ତି, ନିଜେ ଖୋଇ ବି ଦିଅନ୍ତି। ଆଉ ଯେଉଁ 10 ଟଙ୍କା ଆଣିବେ 5 ଟଙ୍କା ଦେଇ 5 ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏଇଆ କ'ଣ ଟେନସନ୍ ଗୋଟେ ନିଅନ୍ତିନି ଯେ ମୋ ଘରେ ମୋ ଛୁଆ ମାନେ ଏକୁଟିଆ ଅଛନ୍ତି କି।
ମୁଁ ତାଙ୍କ କତିକି ଯିବି ଏଇ ଟାଇମ୍ରେ ଗଲେ ମୁଁ ତାଙ୍କ ସହିତ ଟିକେ, ମୋର ଧର ବାହାରେ କିଛି କାମ ନାହିଁ, ମୁଁ ଯାଇ ଘରେ ବସିକି ତାଙ୍କ ସହିତ କିଛି କଥା ସମୟ ଦିଅନ୍ତିନି।
ସମୟ ବିତେଇବି,
ଭଲ ପାଇବାଟା ତମେ ଫିଲ୍ କରୁଛ? ଭଲ ପାଇବା ଅଛି ତମ ପାଇଁ?
ଭଲ ପାଇବା ଅଛି।
କିନ୍ତୁ ସିଏ ଯୋଉ କଥାଟି କହିଲେ, ଦାୟିତ୍ୱ ଆସିନି ଘର ସମ୍ଭାଳିବାର, ଗୋଟେ କମ୍ ବୟସରୁ ବାହା ହେଇଗଲେ, ତମେ ବେଶୀ ଦାୟିତ୍ୱବାନ ତାଙ୍କଠୁ, ତମେ ବେଶୀ ମ୍ୟାଚୁଅର୍ଡ ତାଙ୍କଠୁ।
ମୋର ଅଭାବ ହେଉଛି ନା, ଅଭାବଟା କ'ଣ ମୁଁ ଜାଣିପାରୁଛି।
ହଁ,
ପୂଜା ଯୋଉଦିନଠୁ ତାଠୁ ଦୂରେଇ ଗଲାଣି, ସେ ଟିକେ ବେଶୀ ପିଉଛି ଟେନସନରେ।
ବେଶୀ ପିଉଛି।
ମାନେ ଫ୍ରଷ୍ଟ୍ରେସନରେ ପିଇ ଯାଉଛି ଆଉ ତାପରେ ଦେଖ
ହଁ, ମାନେ ଆଗରୁ ସେ ଯେତିକି ପିଉଥିଲା କେବେ କେମିତି, ପୂଜା ଆସିଲା ପରେ ମାତ୍ରାଟା ମାନେ ତାର କାରଣ ଯେ ତୁ ମୋଠୁ ଦୂରେଇ ଗଲୁ, ମୁଁ ଏକା ରହିପାରୁନି କି ତୋ କଥା ମନେ ପଡ଼ୁଛି, ସେଇଥିପାଇଁ ମୁଁ ବେଶୀ ପିଉଛି ଆଉ ଭୁଲିଯିବା ପାଇଁ।
ଏବେ ମାତ୍ରାଟା ବଢ଼ିଯାଇଛି।
ଆଉ
ଗୋଟେ ସ୍ତ୍ରୀର ଗୋଟେ କାପାସିଟି ଅଛି, ମଦୁଆ ସ୍ୱାମୀକୁ ମଧ୍ୟ ସେ ବଦଳି ଦେଇପାରିବ ତା ମନକୁ, ବୁଝିଲେ କି?
ବଶ କରିପାରିବ,
ସେଇଟାକୁ ତମେ ଆପଣେଇବା କଥା ନା। ତାଠୁ ଦୂରେଇ ଗଲେ ସେ ତ ଲଗାମ ଛଡ଼ା ହେଇଯିବ ଆହୁରି ଅଧିକା, ତମ ଆହୁରି ଅଧିକ ସେ ଯେମିତି କହିଲେ
ଅବାଟକୁ ପଳେଇବ ପରା ମୁଁ କହୁଛି।
କାରଣ ମୁଁ ଭଲରେ ତାଙ୍କୁ ବୁଝେଇଛି କି ଏଇଟା କର ନା, ଯେଉଁଟା କଲେ ଆମେ ଖୁସିରେ ରହିବା ସେଇଟା କର, ସେଇଟା ମାନନ୍ତିନି ନା ସେ।
ଅବାଟକୁ ଯିବ ନା। ହଁ, ନାଇଁ, ମାନିବ, କିନ୍ତୁ ସେତିକି ଷ୍ଟ୍ରଙ୍ଗ ତମେ ହେବା, ନିଜେ ହେବା ଦରକାର। ଆଉ ତମ ଘରର ଭିତରେ ଘରର ଫାଉଣ୍ଡେସନଟା କିଏ? ମା, ଗୋଟେ ସ୍ତ୍ରୀ। ଆଉ ତମେ ଯଦି ନିଜେ ସେତିକି ଷ୍ଟ୍ରଙ୍ଗ ନ ହେବ, ଏମିତି ପ୍ରତ୍ୟେକ କଥାରେ ଇଏରେ ଯଦି ଘର ଛାଡ଼ି ଚାଲିଯିବ, ତାକୁ ଚାନ୍ସ ଦେବ ଆହୁରି ଅଧିକ ଖରାପ ହେବା ପାଇଁ, ତାହେଲେ ଆଉ ତମ ଝିଅକୁ କେମିତି ବଡ଼ କରିବ?
ନାଇଁ, ସେ 3 ମାସ ଭିତରେ ବହୁତ ଫୋନ୍ ବି ମୋ ପାଖକୁ କରିଛି, ମାଉସୀ ଏମିତି ଏମିତି କରୁଛନ୍ତି। ମୁଁ କହିଲି ଦେଖ ଝିଅ, କମ୍ ବୟସରେ ପଳେଇଲୁ, ତାପରେ ଆମେ ନାରୀ ହେଇଛନ୍ତି, ଗୋଟେ ପଥର ପଡ଼ିଲେ ବି ସହି, ତାପରେ ସମୟ ସହିକି ରହ, ରହିଯା। ଏମିତି କ'ଣ ହଠାତ୍ ସେ ଘରକୁ ଗୋଡ଼ କାଢ଼ିକି ପଳେଇ ଆସିବାଟା ଠିକ୍ ହେବ କି?
ସହିବା କଥା ମୁଁ କହୁନି, କିନ୍ତୁ ମାଡ଼ ପର୍ଯ୍ୟନ୍ତ ଯିବା ପାଇଁ ନ ଦେଇପାରିବ ତମେ, ସେଇଟା ବନ୍ଦ କରିପାରିବ ତମେ
ହଁ, ସେ ପର୍ଯ୍ୟନ୍ତ କଥାଟା ନ ଯିବା ଦରକାର।
ଚାହିଁକି ତା କଥାଟା ସେତେ ଦୂର ଟାଣିକି ନ ନେବା ହେଉଛି ତମ ହାତରେ ଅଛି।
ଖାଲି ଗୋଟେ ଜିନିଷ ମୋତେ ଚନ୍ଦନକୁ, ଏତେ ସବୁ କଥା ଭିତରେ ଆମେ ଯାହା ବୁଝିଲୁ ଏବଂ ତମଠୁ ଖାଲି ଜଣାଇବା ପାଇଁ ଚାହୁଁଛୁ, ଯଦି ଆଜି ପୂଜା ତମଠୁ ଦୂରେଇଛନ୍ତି ତା କାରଣ କ'ଣ?
ତା କାରଣ ଆଜ୍ଞା ଏଇ ଅର୍ଥ ଅଭାବ।
ନା
ମୋର ଇନକମ୍ ନଥିଲା, ଇନକମ୍ରୁ ହିଁ ଏଇ ଗୋଟେ ଟଙ୍କାରୁ ହିଁ ସବୁ ଆଜ୍ଞା ବାହାରେ।
ମାନେ ସିଏ ତମେ ଏଠି ତାଙ୍କୁ ପ୍ରମାଣିତ କରିବା ପାଇଁ ଚାହୁଁଛ ଯେ ପଇସା ପାଇଁ ସେ ତମ ପାଖରେ ଥିଲେ, ଆଉ ତାହେଲେ ଅର୍ଥ ଅଭାବଟା କାରଣ କାହିଁ କହୁଛ?
ପଇସା ପାଇଁ ନୁହେଁ ଆଜ୍ଞା। ଆଜ୍ଞା ସେଇଟା ଯେତେବେଳେ
ତମେ ଭାବୁଛ ତମଠୁ କମ୍ ରୋଜଗାର କରୁଥିବା ଲୋକ ମଧ୍ୟ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା ଅଛନ୍ତି।
ବହୁତ ଅଭାବରେ ଥାଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ତାହେଲେ ଅର୍ଥ ଅଭାବଟା କାରଣ ବୋଲି କାହିଁ କହିଲ?
ନାଇଁ, ତାହେଲେ ଆଚ୍ଛା ଶୁଣ, ତମ ପାଖରେ ଯେତେବେଳେ କାମ ନଥିଲା, କରୋନା ହେଲା ପରେ ତମେ ଯେଉଁ ଆସିଗଲ ସୁରଟରୁ,
ଯୋଉ ମୂଳ କାରଣକୁ କାହିଁକି ତମେ ଆକ୍ସେପ୍ଟ କରୁନ?
ଆଜ୍ଞା
ସେ ସମୟରେ ସେ ତମ ପାଖରେ ଥିଲା ନା ସେ ତମକୁ ଛାଡ଼ିକି ଚାଲିଗଲା? ତମ ପାଖରେ ଥିଲା।
ପାଖରେ ଥିଲା।
ଯେତେବେଳେ ତମ ପାଖରେ ଅର୍ଥର ଅଭାବ ଥିଲା ସେତେବେଳେ ସେ ତମ ପାଖରେ ରହିଲା। ତାପରେ ତମେ ଯେତେବେଳେ ରୋଜଗାରକ୍ଷମ ହେଲ ସେତେବେଳେ ବି ସେ ତମ ପାଖରେ ଥିଲା।
ଆଜ୍ଞା
ତମେ ଯେତେବେଳେ ମଦ ଖାଇକି ତାକୁ ମାରିଲ,
ନାଇଁ, ସେଇଟା ବଢ଼ିଲା,
ନା ସେତେବେଳେ ବି ସେ ଥିଲା, ନଥିଲା ବୋଲି ନାହିଁ।
ଆଉ ସେଇଟା ବଢ଼ିଲା, ସେଇଟା ମାତ୍ରା ବଢ଼ିଲା, ସେତେବେଳେ ସେ ଗଲା, ତା ଅସହ୍ୟ ହେଲା, ସେ ଗଲା।
ବଢ଼ିଲା ପରା, ବଢ଼ିଲା ପରେ।
ତେଣୁ ତମେ ଅର୍ଥ ଅଭାବ ମୋର ରୋଜଗାର ନଥିବାରୁ ବୋଲି କାହିଁ କହୁଛ? ତମର ଭୁଲ ଯୋଗୁଁ ହିଁ ସିଏ ଯାଇଛି ତମ ସ୍ତ୍ରୀ। ତମେ ଯେଉଁଦିନ ଏ କଥା ବୁଝିବ ସେଇଦିନ ତମ ଭିତରେ ମନ ପରିବର୍ତ୍ତନ ଆସିବ, ତମ ଏଇ ଯେଉଁ ମଦ ଖାଇକି ଯେଉଁ ଇଏ କରୁଛ ସେଇଟା ବନ୍ଦ କରିବ, କରିପାରିବ।
ଆଜ୍ଞା।
ସେ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଲାଣି।
ହୁଁ ହୁଁ
ଆଉ ତା ଛୋଟ ଛୁଆଟା କଥା, ତାକୁ ଯେଉଁ ଗୋଟେ ସେନ୍ସିଟିଭ୍ କଥା, ସିଏ ତମେ ଦୁଇ ଜଣ କଳି ଲାଗୁଛ, ଛୁଆଟା ଏମିତି ପଢ଼ି ପାରୁନି, ତାର ଫ୍ୟୁଚର୍ ନାହିଁ, ସିଏ ବି ଆସ୍ତେ ଆସ୍ତେ ସିଏ ବି ଖରାପ ହେଇଯାଉଛି। ତାପରେ ପୂଜା ବି ମଝିରେ ଡିସିସନ୍ ନେଲେ ମୁଁ ତାକୁ ଡିଭୋର୍ସ କରିଦେବି। ଆସି ମୋତେ କହିଲା ଚନ୍ଦନ ଆଣ୍ଟି, ଏମିତି ପୂଜା କହୁଛି, ମୁଁ ବି ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ ଟିକେ ବୁଝାଅ, ଦୁଇଟା ପିଲା ଛୋଟ ପିଲା ନଷ୍ଟ ହେଇଯିବେ, ତା ସହିତ ଆଉ ଗୋଟେ ପିଲା ତ ଯିବ, ଇଏ ଦୁଇ ଜଣ ଛୋଟ ଛୋଟ ପିଲା ଡିସିସନ୍ ମାଇଣ୍ଡ ମ୍ୟାଚୁରିଟି କମ୍ରେ ଏମିତି ହେଇଛନ୍ତି, ପୁଣି ଆଉ ଯଦି ଆଗକୁ ବଢ଼ିବେ ଦୁଇ ଜଣ ଯାକ ପୁରା ଗୋଟେ ପରିବାର ପୁରା ହେଇଯିବ।
ହୁଁ ହୁଁ ବିଲକୁଲ ପୁରା ଜୀବନ ସମସ୍ତ ତିନି ଜଣଙ୍କ ଜୀବନ ନଷ୍ଟ ହେଇଯିବ। ତମର ଦାୟିତ୍ୱ କି ନାହିଁ ଯେ ମୁଁ ବର୍ତ୍ତମାନ ତ କାମ ମିଳୁନି ବା କୋଉଠି କାମ କରିବି, କେମିତି କରିବି, କ'ଣ ସବୁବେଳେ ମୁଣ୍ଡରେ ପଶିବା ଦରକାର ଯେ ମୋର ଏଇଟା ଦାୟିତ୍ୱ, ହଁ କି ନାହିଁ?
ନାଇଁ, ତମେ ଆଉ ଗୋଟେ ବି ଦେଖିବା କଥା, ଯେତେବେଳେ ତମର ଚାକିରି କମ୍, ମାନେ ପାଠ କମ୍, ତେଣୁ ତମ ପାଇଁ ସ୍କୋପ୍ କମ୍ ହେଉଛି। ତାର ବି ପାଠ ଅଧିକା ଅଛି ତମ ଅପେକ୍ଷା, ତା ପାଇଁ ସ୍କୋପ୍ ଅଧିକ ଅଛି। ଯଦି ସ୍କୋପ୍ ଅଛି, ତାର ଇଚ୍ଛା ଅଛି, ସିଏ ଯଦି ଚାକିରି କରିକି ବା ରୋଜଗାର କରିକି କିଛି କାମ କରିକି ଯଦି ରୋଜଗାର କରିବା ପାଇଁ ଚାହୁଁଛି, ତମେ ସେଟାକୁ ଏଲାଉ କରିବା କଥା।
ହୁଁ, ବିଲକୁଲ।